ଝାରସୁଗୁଡ଼ାରୁ ବଢ଼ିବ ବିମାନ ସେବା। ଆସନ୍ତା 10 ତାରିଖରୁ ଝାରସୁଗୁଡ଼ାରୁ କୋଲକାତା ଏବଂ ବିଶାଖାପାଟଣାକୁ ବିମାନ ସେବା ଆରମ୍ଭ କରିବ ସ୍ପାଇସ୍ ଜେଟ୍। ସେହିପରି ସପ୍ତାହରେ 4 ଦିନ ଝାରସୁଗୁଡ଼ାରୁ ବେଙ୍ଗାଲୁରୁ ଏବଂ ଚେନ୍ନାଇକୁ ବିମାନ ସେବା ଯୋଗାଇବ ସ୍ପାଇସ୍ ଜେଟ୍। ଏନେଇ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଚାରୋଟି ସ୍ଥାନକୁ ବିମାନ ସେବା ଯୋଗାଇବାକୁ ସ୍ପାଇସ୍ ଜେଟ୍ ପ୍ରସ୍ତାବ ଦେଇଥିଲା, ଯାହାକୁ ଗ୍ରହଣ କରିଛନ୍ତି ଝାରସୁଗୁଡ଼ା ବିମାନ ବନ୍ଦର କର୍ତ୍ତୃପକ୍ଷ। ଚାରୋଟି ସହରକୁ ବିମାନ ସେବା ଆରମ୍ଭ ହେଉଥିବାରୁ ଖୁସି ପ୍ରକାଶ କରିଛନ୍ତି ଜିଲ୍ଲାବାସୀ।
झारसुगुड़ा एयरपोर्ट पर स्पाइस जेट लिमिटेड ने नई फ्लाइट चालू करने के लिए हमको कल अप्रोच किया था, जिसको हम लोगों ने अप्रूव कर दिया है। फ्लाइट की डिटेल्स इस प्रकार है। ये 11:40 पर कोलकाता से चलकर 11:40 पर झारसुगुड़ा एयरपोर्ट पहुंचेगी। यहाँ से 12:10 पे ये आगे वाइजैग जाएगी। जैसा कि हम विगत दिनों में हम लोग देख रहे थे कि बहुत सारी डिमांड हमारे पास में बैंगलोर को और मुंबई को कनेक्ट करने के लिए आ रही थी। उस दिशा में हम लोग कंटिन्यूअस जो है प्रयास कर रहे थे। उसमें हमको ये सफलता मिली है कि जो है बैंगलोर के लिए एक वाया फ्लाइट अभी मिल गई है हमको, तो इससे यहाँ के लोगों को बहुत फ़ायदा होगा।
ଆଜି ଘୋଷଣା ହେଇଛି ଯେ ଚାରିଟି ସହରକୁ ଭାରତବର୍ଷର ବିମାନ ସେବା ଯୋଗାଇ ଦିଆଯିବ ଏବଂ ଲୋକମାନେ ଯାତାୟାତ କରିପାରିବେ ସୁବିଧାରେ। କମ୍ ସମୟ ଭିତରେ ଭାରତବର୍ଷର ବଡ଼ ବଡ଼ ସହରକୁ ସଂଯୋଗ ହୋଇପାରିବ ଏବଂ ଏହାଦ୍ୱାରା ଅର୍ଥନୈତିକ ଉନ୍ନତି ହେବାର ସଙ୍ଗେ ସଙ୍ଗେ ଲୋକମାନଙ୍କର ସୁବିଧା ହେବ।
ଲୋକମାନଙ୍କୁ ଯିବା ଆସିବା ପାଇଁ ସୁବିଧା ହେବ। ଛାତ୍ରଛାତ୍ରୀମାନେ ଯାଉଛନ୍ତି କିମ୍ବା ଯେଉଁ ଚିକିତ୍ସା ପାଇଁ ଯାଉଛନ୍ତି ହାଇଦ୍ରାବାଦ, ବାଙ୍ଗାଲୋର, ସେମାନଙ୍କୁ ସୁବିଧା ହେବ। ତ ଏଇଟା କିନ୍ତୁ ଯାହା ବି ହେଉଛି ଆଜ୍ଞା, ରେଗୁଲାର ହେବା କଥା, ମଝିରେ ଆଉ ବ୍ୟତିକ୍ରମ ନ ହେବା କଥା।